ଶିଖର ସମ୍ମିଳନୀ। ଟ୍ରମ୍ପ ମୋଦିଙ୍କ ଦ୍ୱିପାକ୍ଷିକ ଆଲୋଚନାରେ ସ୍ଥାନ ପାଇଲା ଇରାନ ଟ୍ରେଡ୍ ୱାର ସହ 5G network ପ୍ରସଙ୍ଗ। ବ୍ରିକ୍ସ ବୈଠକରେ ଆତଙ୍କବାଦ ବିଲୋପ ପାଇଁ ମୋଦିଙ୍କ ଆହ୍ୱାନ। ପ୍ରଜାବେଦିକା ପରେ ଟାର୍ଗେଟରେ ଚନ୍ଦ୍ରବାବୁ ନାଇଡୁଙ୍କ ଅମରାବତୀ ବାସଭବନ। ତୁରନ୍ତ ଖାଲି କରିବା ପାଇଁ ନୋଟିସ୍ ଦେଲେ ଆନ୍ଧ୍ର ସରକାର। ବେଆଇନ ନିର୍ମାଣ ଦର୍ଶାଇ ପୂର୍ବରୁ ଭଙ୍ଗା ଯାଇଥିଲା ପ୍ରଜାବେଦିକା। ବିଧାନସଭାରେ ଉପସ୍ଥାପିତ ହେଲା 2019-20 ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ବ୍ୟୟ ଅଟକଳ 1,39,000 କୋଟି। କାଳିଆ ପାଇଁ 5611 କୋଟି। ବିଜୁ ସ୍ୱାସ୍ଥ୍ୟ ଯୋଜନା ଲାଗି 1203 କୋଟି। ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଶେଷ ସମନ୍ୱୟ କମିଟିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅହରହ ବିଦ୍ୟୁତ୍ ସେବା ଏବଂ ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରାଧାନ୍ୟ। ଯାତ୍ରା ବେଳେ ପିପିଲି ଟୋଲ୍ ଗେଟ୍ରେ ଆଦାୟ ହେବନି ଫି। ଏବଂ ଇଣ୍ଡିଜ୍କୁ ମାତ୍ ଦେଇ ବିଶ୍ୱକପ୍ କ୍ରିକେଟ୍ ସେମିଫାଇନାଲ ଆଡ଼କୁ ଆଉ ପାଦେ ଆଗେଇଲା ଟିମ୍ ଇଣ୍ଡିଆ। ରବିବାର ଇଂଲଣ୍ଡ ସହ ଟକ୍କର ଉପରେ ନଜର। ନୂଆ ରଙ୍ଗର ପୋଷାକକୁ ନେଇ ଫ୍ୟାନ୍ଙ୍କ ଉତ୍କଣ୍ଠା।